तस्मै श्री गुरुवे नमः।
ହଉ ହଉ, ହେଲା, ଉଠ ଲବକୁଶ, ଉଠ। ଆରେ ଲବକୁଶ, ଆଜି ତୁମ ଦୁହିଁଙ୍କୁ ବିଦ୍ୟା ଶିକ୍ଷା ଦିଆଯିବ। ଆରେ ତୁମକୁ ତୁମ ଅଜା ଶିଖେଇବ, ଆଉ କିଏ? ଆରେ ଲବକୁଶ, ମୋତେ ବିଦ୍ୟା ଆସିନାହିଁ? ତାହେଲେ ଏବେ ବସିକି ଦେଖ ମୋତେ ବିଦ୍ୟା ଆସିଛି ନା ନାହିଁ। ବସ ବସ। ଆରେ ଲବକୁଶ, ଏଇ ନିଅ ଖଡ଼ି ଧର, ମୋ ପିଠିରେ ଲେଖ। ଆରେ ଲବକୁଶ, ଆରେ ତଳେ ଲେଖ। ଆରେ ଲବକୁଶ, ତୁମେ ହେଲ ପିଲା ଲୋକ, ତାଳପତ୍ରରେ ଲେଖିପାରିବ ନାହିଁ। ଆଗେ ତଳେ ଭଲ ଭାବେ ଗୋଲ ଗୋଲ କରି ଲେଖ, ତାପରେ ତାଳପତ୍ରରେ ଲେଖିବ। ହଉ ଲେଖ, ସିଦ୍ଧି ବିଧି। ଆରେ ଲବକୁଶ, ହେଲାନି ହେଲାନି, ଆଉ ଥରେ ଭଲ ଭାବରେ ଲେଖ। ହଁ, ସାବାସ, ଏଥର ହେଲା। ଆରେ ଲବକୁଶ, ତୁମକୁ ଯେଉଁ ରାମାୟଣ ଶୁଣାଇଥିଲି ମନେ ରଖିଛଟି? ଦେଖି ଦେଖି ଗାଇଲ ଟିକେ ଶୁଣିବା।
ମନରେ ତୁ ସୀତା ଭଜନ କର ମନ। ଜଗତ କରତା ହରି ନର ରୂପେ ଅବତରୀ, ନର ରୂପେ ଅବତରୀ। ଦଶରଥ କୋଳେ ହେଲେ ଜନ୍ମରେ ତୁ ରାମ ଭଜନ କର। ବାଲ୍ୟ ଲୀଳା ଶେଷ କରି ଶିବ ଧନୁ ଭଗ୍ନ କରି, ଶିବ ଧନୁ ଭଗ୍ନ କରି। ପିତା ହେଲେ ଜାନକୀର ତନରେ ତୁ ରାମ ଭଜନ କର। ଭ୍ରାତୃବର୍ଗ ଘେନି ସଙ୍ଗେ ଆସୁଥିଲେ ନାନା ରଙ୍ଗେ, ଆସୁଥିଲେ ନାନା ରଙ୍ଗେ। ପଥ ପରଶୁରାମ ଦର୍ପ ଚୂର୍ଣ୍ଣରେ ତୁ ରାମ ଭଜନ କର। ରୂପ କପି କୁଳ ଭାଲୁକା ଯିବା ସକାଳ, ଭାଲୁକା ଯିବା ସକାଳ। କଇଲାର ସାଗରବ ଧନରେ ତୁ ରାମ ଭଜନ କର ମନ। ପଞ୍ଚବଟୀ ବନବାସ କଲେ ହୋଇଣ ହରସ, କଲେ ହୋଇଣ ହରସ। ହରିଲା ଜାନକୀ ଦଶା ନନରେ ତୁ ରାମ ଭଜନ କର।
ସାବାସ ଲବକୁଶ, ତୁମେ ଆଜି ପାଠ ପଢ଼ାରେ ଉତ୍ତୀର୍ଣ୍ଣ ହୋଇଛ। ଆରେ ଲବକୁଶ, ଏଥର ଧନୁର୍ବିଦ୍ୟା ଶିଖିବା। ଇରେ ଲବକୁଶ, ଧନୁ ଠିକ ଧରିଛ ତ? ଦେଖି ଦେଖି ଟିକେ ଉପରକୁ ଟେକିଲ।
ହିରେ, ତମେ ତ ପ୍ରଥମରୁ ଭୁଲ କଲଣି।
ଭୁଲ ଥିଲେ ଶିଖାଇ ଦିଅ।
ହଁ, ଏଇ ଦେଖ, ମୁଁ ବତାଇ ଦଉଛି।
ଏଇ ହେଲା ତ।
ସାବାସ, ଏଥର ହେଲା। ଆଚ୍ଛା ଲବକୁଶ, ତମ ଭିତରୁ ଆଗ କିଏ ଧନୁବିଦ୍ୟା ଶିଖିବ?
ଅଜା। ମୁଁ ଶିଖିବି ଅଜା।
ଆରେ କଣ ଦି ଜଣଙ୍କ ଏକାଥରେ?
ମୁଁ ବା ବଡ଼।
ହଁ, ଆରେ କୁଶ, ଲବ ଯେହେତୁ ବଡ଼, ସିଏ ଆଗେ ଧନୁବିଦ୍ୟା ଶିଖିବ। ତୁ ସେଠି ବସିକି ଦେଖେ, ମୁଁ ଲବକୁ ଧନୁବିଦ୍ୟା ଶିଖଉଛି। ସେ ଯେଉଁପରି ଧନୁବିଦ୍ୟା ଶିଖିବ, ତୁ ଠିକ ସେହିପରି ଧନୁ ଚଲେଇ ପାରିବୁ ତ?
ହଁ ଅଜା।
ତାହେଲେ ମନ ଦେଇକି ଦେ। ଲବ, ଚାଲୁ।
ଅଜା। ତୁମେ ହାରିଗଲ ଅଜା।
ସାବାସ ସାବାସ ଲବ। ଆରେ କୁଶ, ଦେଖିଲୁ ଲବ କିପରି ଧନୁବିଦ୍ୟା ଶିଖିଲା?
ଅଜା। ହଁ ଅଜା।
ପାରିବୁ? ତାହେଲେ ଦେଖି। ସାବାସ ସାବାସ ଲବ କୁଶ, ଏବେ ତୁମକୁ ପରୀକ୍ଷା କରାଯିବ। ଆରେ ଲବ, ଆସିଲୁ। ସେଟା କୋଉ ଗଛ? ସେଉ ଗଛ। ତାହେଲେ ଗୋଟେ ସର ଯିବ। ସାବାସ ସାବାସ ଲବ, ସେଉଟା ରଖିଥା, ଗଲେ ଆଶ୍ରମରେ ଖାଇବା। ଆରେ କୁଶ, ଆସିଲୁ। ସେଇଟା ଦେଖିଲୁ କୋଉ ଗଛ?
କମଳା ଗଛ।
କମଳା ଗଛ। ତାହେଲେ ଗୋଟେ ସର ଯିବା।
କମଳା ଅଜା, ଏଇଠି କମଳା।
ସାବାସ ସାବାସ ଲବ କୁଶ, ତୁମେ ଆଜି ଧନୁର୍ବିଦ୍ୟାରେ ଉତ୍ତୀର୍ଣ୍ଣ ହୋଇଛ। ଏଥର ଟିକେ ମଲ୍ଲ ଯୁଦ୍ଧ।
ସାବାସ ସାବାସ ଲବକୁଶ, ଏବେ ତୁମେ ଦୁହେଁ ହାଲିଆ ହୋଇଯାଇଛ, ଟିକେ ବିଶ୍ରାମ କର। ଏଥୁ ଅନ୍ତେ ଶୁଣ ଜାନେ ଅପୂର୍ବ ଚରିତ, ଦୁଇ ଭାଇଙ୍କୁ ବସାଇ ପାଶେ ତପୋବନ୍ତ ବିଦ୍ୟାମାନ ଯେ ପଢ଼ାଇଲେ କରିଣ ଯତନ ଯେ। ଲବ କୁଶ ଦୁଇ ଭାଇ ବିଦ୍ୟାକୁ ପଢ଼ିଲେ, ଦେଖିବା ଲଳିତ ଯତି ହରସା ହୋଇଲେ, ଧନ୍ୟ ଧନ୍ୟ ରେ ଧନ୍ୟ ତୁମ ବିଦ୍ୟା ବୁଦ୍ଧି ମାନ ଯେ। ଅସ୍ତ୍ର ଶସ୍ତ୍ର ଯେତେ ବିଦ୍ୟା ସବୁ ଯେ ଶିଖିଲ, ଏବେ ତୁମେ ଜଗତରେ ବିଖ୍ୟାତ ହୋଇଲ, ଯାଅ ଯାଅ ରେ ତିନି ପୁରେ କ୍ଷତ୍ରିୟ ବୋଲାଅ ରେ। ଦୁଇ ନାତିଙ୍କୁ ବାଲ୍ମୀକି କୋଳରେ ଧରିଲେ, ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଭଣିଲେ, ରଘୁପତି ହେ ଚରଣରେ ସଦା ମୋର ମତି ହେ। ଆରେ ଲବକୁଶ, ଚାଲ ଏବେ ଆଶ୍ରମକୁ ଯିବା।
ଆମେ ସେମିତି ଯିବୁନି ଅଜା।
ଆରେ ଆଉ କେମିତି ଯିବ?
ଆମେ ଚନ୍ଦ ହେଇକି ଯିବୁ।
ଚନ୍ଦ ହେଲେ ଯାଇକି ଯିବ, ନହେଲେ ନାହିଁ।
ହଁ ଅଜା।
ଆରେ ମୁଁ ତମକୁ ନେଇପାରିବି?
ହଁ ଅଜା, ନେଇପାରିବ।
ନେଇପାରିବି? ହଉ ତାହେଲେ ଦେଖିବା, ଟିକେ ଚେଷ୍ଟା କରିବା। ଠିକ ବସିବ।
ଅଜା, କଣ ପକେଇଦେଲ?
ଆରେ ମୋ ବୟସ ଅଛି ଆଉ। ଚାଲ ପଳେଇବା ଚାଲ।